ବଡ ଭାଇର ଟାଙ୍ଗିଆ ଚୋଟରେ ଗୁରୁତର ସାନ ଭାଇ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବାରକୋଟ ଥାନା କାଦପଡ଼ା ପଞ୍ଚାୟତର ବ୍ରାହ୍ମଣୀଦେଇ ଗାଁରେ। ସୂଚନା ଅନୁଯାୟୀ ସେହି ଗାଁର ରମେଶ ଲାକୁଆଙ୍କ ଘର ପାଖ ଜମିରେ ମହୁଲ ଟୁଲ ମଞ୍ଜି ସଂଗ୍ରହ କରୁଥିବା ସମୟରେ ବଡ଼ ଭାଇ ରାମକୃଷ୍ଣ ଲାକୁଆ ତାଙ୍କୁ ଆକ୍ରମଣ କରିଥିଲେ। ଏକ ଟାଙ୍ଗିଆରେ ପଛପଟୁ ହାଣିଥିଲେ। ତେବେ ଖବର ପାଇ ରମେଶ ଲାକୁଆଙ୍କ ପୁଅ ଆମ୍ବୁଲାନ୍ସ ଯୋଗେ ବାରକୋଟ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଦେବଗଡ଼ ଜିଲ୍ଲା ବଡ଼ ମେଡିକାଲକୁ ତାଙ୍କୁ ନେଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବାରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସତତାର ଛାନଭିନ୍ ଜାରି ରଖିଛି। ଜମିବାଡ଼ି ବିବାଦ ପାଇଁ ଏପରି ଘଟଣା ଘଟିଥିବା ଗୁରୁତର ରମେଶଙ୍କ ପୁତ୍ର କହିଛନ୍ତି। ଅନ୍ୟପଟେ ଦୋଷୀ ନିଜର ଭୁଲ ସ୍ୱୀକାର କରି ଥାନାରେ ସରେଣ୍ଡର ହୋଇଛି।
ମୋ ନାମ ମନୋଜ ଲେଖ।
ଗାଁ?
ବ୍ରାହ୍ମଣୀ ଦେଇ।
କଣ ହେଇଛି?
ଆଜ୍ଞା, ଟାଙ୍ଗିଆରେ କାଟି ଦେଇଛନ୍ତି।
କିଏ କାଟିଦେଲା?
ମୋର ବାବା ରାମକୃଷ୍ଣ ଲାଖ।
କଣ ପାଇଁ କାଟିଲା?
କେ ଜାଣି ଆଜ୍ଞା, ମୁଁ ଜାଣିନି।
ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।